ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
କେନ୍ଦୁଝରଠାରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ନିଆରା ପରମ୍ପରା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣସ୍ଥିତ ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କ ନିଆରା ସ୍ନାନ ଉତ୍ସବ ପାଳିତ ହୋଇଛି। ଏହି ମନ୍ଦିର ହେଉଛି ପୁରୀର ଜଗନ୍ନାଥ ମନ୍ଦିର ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିର। ଆଜି ସକାଳ 7ଟା ସମୟରେ ଠାକୁରଙ୍କର ଅବକାଶ, 8ଟା ସମୟରେ ଲୁଗା ଲାଗି, 9ଟା ସମୟରେ ପୁଷ୍ପାଞ୍ଜଳି ହେବା ପରେ 10ଟା ସମୟରେ ସୁଦର୍ଶନ ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଉ ଭଗିନୀ ସୁଭଦ୍ରା, ସାନ ଭାଇ ଜଗନ୍ନାଥଙ୍କ ସହ ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀରେ ବିଜେ ହୋଇଥିଲେ। ସ୍ନାନବେଦୀରେ ଯଥାବିଧି ପୂଜା ଅର୍ଚ୍ଚନା ପରେ ସୁନା ପାତ୍ରରେ ସୁନା କୂଅରୁ ଆସିଥିବା ଜଳରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ବିଧି ଅନୁସାରେ ବଳଭଦ୍ରଙ୍କୁ 35 ଗରା, ସୁଭଦ୍ରାଙ୍କୁ 22 ଗରା, ଜଗନ୍ନାଥଙ୍କୁ 33 ଓ ସୁଦର୍ଶନଙ୍କୁ 18 ଗରା, ଏହିପରି 108 ଗରା ଜଳରେ ସ୍ନାନ କରାଯାଇଥିଲା। ଦେବସ୍ନାନ ରୀତି ଶେଷ ହେବା ପରେ ଶ୍ରୀ ବିଗ୍ରହମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଏ। ଏଠାରେ ଗଜାନନ ବେଶରେ ରହିଛି ଟିକେ ନିଆରା ପରମ୍ପରା। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କୁ ଅଁଳା ପତ୍ରରେ, ଜଗନ୍ନାଥଙ୍କୁ ତୁଳସୀ ପତ୍ରରେ ଗଜାନନ ବେଶରେ କରାଯାଉଥିବା ବେଳେ ସୁଭଦ୍ରା ଦେବୀଙ୍କୁ କୁଆଁରୀ ବେଶରେ ସଜ୍ଜିତ କରାଯାଇଥାଏ। ଏହା ସହ ସବୁଠାରୁ ନିଆରା ପରମ୍ପରା ହେଲା ଶ୍ରୀଜୀଉମାନଙ୍କୁ ଏଠାରେ ତାଳପତ୍ରରେ ତିଆରି ମୁକୁଟ ପିନ୍ଧାଯାଇଥାଏ। ଏହି ବେଶକୁ ଭକ୍ତମାନେ ଦେଖିସାରିବା ପରେ ରାତି 9ଟାରୁ 11ଟା ମଧ୍ୟରେ ଗୋଟି ପହଣ୍ଡିରେ ଆଣି ଅଣସର ଘରେ ବିଜେ କରାଯିବ। ଆହୁରି ମଧ୍ୟ ବିଶ୍ୱର ସର୍ବବୃହତ୍ ରଥ କେନ୍ଦୁଝର ରଥ ପରମ୍ପରା ଅନୁଯାୟୀ ଶିଆଳି ଦଉଡ଼ିରେ ଟଣା ହୁଏ। ଏହି ଦଉଡ଼ିକୁ ଭୂଇଁଆ ଜୁଆଙ୍ଗମାନେ ଯୋଗାଇଥାନ୍ତି। ନିୟମ ଅନୁସାରେ ଆଜିର ଦେବସ୍ନାନ ପୂର୍ଣ୍ଣିମା ଦିନରେ ଚାରି ଗାଁର ପିଢ଼ର ଭୂଇଁଆ ସର୍ଦ୍ଦାର ଆସି ଠାକୁରଙ୍କଠାରୁ ଆଜ୍ଞାମାଳ ନେଇଯାଇଛନ୍ତି ଓ ଦଉଡ଼ି ପ୍ରସ୍ତୁତ କାମରେ ଲାଗିବେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କ'ଣ କ'ଣ ବେଶ ହବ କ'ଣ ଟିକେ?
ଶ୍ରୀଜୀଉମାନେ ବଳଦେବଜୀଉ 35 ଗରା ପାଣିରେ ଗାଧେଇଲେ, ଜଗନ୍ନାଥ 33 ଗରା ପାଣିରେ ଗାଧେଇଲେ, ସୁଭଦ୍ରା 22 ଗରା ପାଣିରେ ଗାଧେଇଲେ, ଜଗନ୍ନାଥ 18 ନା ସୁଦର୍ଶନ 18 ଗରା ପାଣିରେ ଗାଧେଇଲେ, 108 ଗରା ସମୁଦାୟ।
ଏବେ କି ବେଶ ତାପରେ ଠାକୁର?
ମହାପ୍ରଭୁ ହାତୀ ବେଶ ହୁଅନ୍ତି। ହାତୀ ବେଶ ହେଇସାରିଲା ପରେ ଶ୍ରୀଜୀଉମାନଙ୍କର ବୃହତ ମଙ୍ଗଳାର୍ପଣ ହୁଏ। ମଙ୍ଗଳାର୍ପଣ ହେଇସାରିଲା ପରେ ମଧ୍ୟାହ୍ନ ଧୂପ ଶୀତଳରେ ହୁଏ।
ସବୁ ସରିଲା ପରେ ଠାକୁର କେତେବେଳେ ପହଣ୍ଡି?
8ଟାରୁ 8:30 ଭିତରେ ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଗୋଟି ପହଣ୍ଡିରେ।
ବହୁତ ଭଲ ଲାଗିଲା। ଛୁଆଦିନୁ ତ ଦେଖି ଆସୁଛୁ। ଆଉ ଏ ଯୋଉ କେଉଁଝର ରଥ ବଡ଼ ବୋଲି ଆମକୁ ସମସ୍ତଙ୍କ ଗର୍ବ। ଏଇଠି ବାପଘର, ଏଇଠି ଶାଶୁଘର, ତେଣୁ ସମସ୍ତଙ୍କ ମନରେ ବି ଆଗ୍ରହ ରହିଛି, ଉତ୍ସାହ ରହିଛି। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଖୁସି, ସମସ୍ତଙ୍କ ମନରେ ସବୁ ଖୁସି ଭରି ଦିଅନ୍ତୁ, ଏଇଆ ଆଶୀର୍ବାଦ କରନ୍ତୁ, ଏଇଆ ପ୍ରାର୍ଥନା।
କ'ଣ ରହିଛି ଠାକୁରଙ୍କ ନୀତିକାନ୍ତି ଆଉ କ'ଣ ରହିଛି ମହାପ୍ରଭୁ?
ନୀତିକାନ୍ତି ଆପଣ ତ ଦେଖିଲେ, ପ୍ରଥମେ ଆମର ପହଣ୍ଡି ବେଶରେ ଠାକୁର ସ୍ନାନ ମଣ୍ଡପକୁ ବିଜେ କଲେ ପଣ୍ଡାମାନଙ୍କ ଦ୍ୱାରା। ଆଉ ତାପରେ ଏଠି ଆମର 108 ଗରା ପାଣି ଆସିବ ସୁନା ଆମର କୂଅରୁ। ଆସିଲା ପରେ ସ୍ନାନ ବିଧି କାର୍ଯ୍ୟକ୍ରମ ଅଛି, ଠାକୁର ସ୍ନାନ ଗାଧେଇବେ। ଠାକୁର ହେଉଛନ୍ତି 12 ମାସରେ 13 ଲୀଳା କରନ୍ତି, ତେଣୁ ସିଏ ହେଉଛନ୍ତି ମାନବ ଲୀଳା କରନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାତି ତଥା ଶରୀରାଣି ବିହାୟ ଜନ୍ୟାତି ସଂଜାତି ନବାନି ଦେହୀ। ଯେମିତି ମଣିଷ ତାର ପ୍ରତ୍ୟେକ ଦିନର କର୍ମ କରେ, ଠାକୁର ସେମିତି ତାଙ୍କର କର୍ମ କରନ୍ତି। ସିଏ ଭକ୍ତର ଅଧୀନ ଠାକୁର, ତେଣୁ ଭକ୍ତ ତାଙ୍କୁ ଯେମିତି ଚାହେଁ ସେମିତି ଠାକୁର ଚଳପ୍ରଚଳ କରନ୍ତି। ଏ ଠାକୁରଙ୍କର ଯାତ୍ରା ବିଷୟରେ ଇଏ ହେଉଛି ପ୍ରଥମ ଯାତ୍ରା, ଶ୍ରେଷ୍ଠ ଯାତ୍ରା, ସ୍ନାନ ଯାତ୍ରା। ଠାକୁର ଏଇ ଆଜି ଏଇଠି ଗାଧୋଇକି ତାଙ୍କୁ ଜ୍ୱର ହେବ, ସେ ପୁଣି ଅଣସର ଘରେ ରହିବେ, ତାପରେ ପୁଣି ଯାତ୍ରା ହେବ। ଦୋଳେଶ୍ଚୁ ଦୋଳ ଗୋବିନ୍ଦଂ ଚାପେଶ୍ଚୁ ମଧୁସୂଦନ ରଥିତୁ ବାମନ ଦୁଷ୍ପା ପୁନର୍ଜନ୍ମ ନ ବିଦ୍ୟତେ। ଯେମିତି ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ଆଉ ରଥରେ ବାମନକୁ ଦେଖିଲା ପୁନର୍ଜନ୍ମ ହୁଏନି ବୋଲି ଆମର କଥିତ ଅଛି। ତେଣୁ ଠାକୁର ହେଉଛନ୍ତି ମହାନ, ତାଙ୍କଠୁ ବଡ଼ କିଏ ଆଉ ଅଛି? ଏ ଯେଉଁ ବଳଭଦ୍ର ମହାପ୍ରଭୁ ଆମର କେନ୍ଦୁଝର ଆରାଧ୍ୟ ଦେବତା, ତାଙ୍କର ଆଜି ଏ ଯାତ୍ରା ଦେଖୁଛନ୍ତି କେତେ ଭିଡ଼ ଅଛି। ଆଉ
ଆପଣଙ୍କ ନାଁଟା?
ହଁ, ମୋ ନାଁ ହେଉଛି ସରୋଜକାନ୍ତ ରଥ, ଭାଲୁକି ପତଳାରୁ ମୁଁ ଆସିଛି। ଆଜି ଜଗନ୍ନାଥଙ୍କ ଦର୍ଶନ ହେଉଛି ସବୁଠୁ ମହାନ ଆଉ ମହିମା। ଏକୁ ଦର୍ଶନ ପାଇଲେ ତୁମ ଜୀବନ ସାର୍ଥକ ହେବ। ଏଇ ଗୋଟିଏ ବଡ଼ ଜିନିଷ, ଆଉ କିଛି ଆଶା ନାହିଁ, ଦର୍ଶନ ହିଁ।
ଏତିକି ଇଚ୍ଛା ଭରସା, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସମାଜ ଆଜି ଉନ୍ନତି ସ୍ତରକୁ ଯାଉ, ଏତିକି ଗୋଟିଏ ଆଶା ଆଉ କାମନା।
ଆମ ନାଁ ହେଉଛି ଗୌରୀ ମିଶ୍ର।
କୋଉଠୁ ଆସିଛନ୍ତି?
ଏଇ କେନ୍ଦୁଝରରୁ। ଏଇ ମୁଁ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବି ବୋଲି ଆସିଛି ଆଉ ପୁରୀ ତ ଯାଇପାରୁନି, ଏଇଠି ହେନେ ଟିକେ ଠାକୁରଙ୍କୁ ଦର୍ଶନ କରିବି ଆଉ।
ପତଳା, କେଉଁଝର। ଆଜି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆମର କେନ୍ଦୁଝର ଗଡ଼ରେ ବଳଦେବଜୀଉ ହେଉଛନ୍ତି ଆରାଧ୍ୟ ଦେବତା। ବଳଦେବଜୀଉ, ମା ସୁଭଦ୍ରା, ଜଗନ୍ନାଥଙ୍କର 108 ସୁନା କଳସରେ ସ୍ନାନ କରିବେ। ଆଜି ଭଳି ପବିତ୍ର ଦିନରେ ମୁଁ ଇଚ୍ଛା କରୁଛି ଭଗବାନ ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ।
ମୋ ନାଁ ସନ୍ତୋଷ କୁମାର ବାରିକ। ମୁଁ ଆସିଛି ବାଂଶପାଳ ବ୍ଲକ କହଁରାରୁ। ଆମେ ଠାକୁରଙ୍କୁ ଇଚ୍ଛା କଲେ ତ ଆସିହେବନି, ପ୍ରଭୁଙ୍କର ଯଦି ଲୀଳା ଥିବ ଦେଖିବା ପାଇଁ ତେବେ ଆସିପାରିବ। ଗତ ବର୍ଷ ଆମେ ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆସିପାରିଲୁନି। ଏ ବର୍ଷ ଭଗବାନଙ୍କୁ ଆଗରୁ କହିଥିଲୁ, ଦେବସ୍ନାନ ପୂର୍ଣ୍ଣିମା ଦିନ ଯଦି ଭଗବାନଙ୍କ ଡୋରି ଲାଗିଯିବ, ସୁବିଧା ଆସିଥିବ, ତାହେଲେ ଆମେ ଆସିକି ଠାକୁରଙ୍କ ଦର୍ଶନ ଭଲ ଭାବରେ କରିପାରିଲୁ। ଏଇଟା ଗୋଟେ ଧନ୍ୟ ମନେ କରୁଛି ମୁଁ। ଆଉ ଆମର କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଜିଲ୍ଲାର ସମସ୍ତ ଉନ୍ନତି କରିବେ ଆଉ ଓଡ଼ିଶାର ସବୁ ଉନ୍ନତି କରିବ। ଠାକୁରଙ୍କ ପାଖରେ ମୋର ଏତିକି କୃତଜ୍ଞତା।
ମୋ ନାଁ ହେଉଛି ଶ୍ରେୟାଂଶ ଆଚାର୍ଯ୍ୟ। ଜୟ ବଳଦେବଜୀଉ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସ୍ନାନ ଯାତ୍ରାର ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ସ୍ନାନ ଯାତ୍ରା ହେଉଛି ପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ପ୍ରଥମ ଯାତ୍ରା। ଏହି ଦିନକୁ ପ୍ରଭୁଙ୍କର ଆବିର୍ଭାବ ଦିବସ ବୋଲି ବି କୁହାଯାଇଥାଏ। ଆଜିର ଦିନରେ ପ୍ରଭୁ ତାଙ୍କ ଭାଇ ଓ ଭଉଣୀ ସାଙ୍ଗରେ ଭକ୍ତଙ୍କ ସାମ୍ନାରେ 108 ଗରା ସୁବାସିତ ଜଳରେ ସ୍ନାନ କରିଥାନ୍ତି। ଏହି ଦିନ ପ୍ରଥମେ ପ୍ରଭୁଙ୍କର ଧାଡି ପହଣ୍ଡିରେ ରତ୍ନବେଦୀରୁ ସ୍ନାନବେଦୀ ଯାଏଁ ପହଣ୍ଡି ହୋଇଥାଏ। ପହଣ୍ଡି ସରିବା ପରେ ପ୍ରଭୁଙ୍କର ଆଳତି ଏବଂ ବେଶ ମଇଲମ ହୋଇ ନୂଆ ବେଶ ଲାଗି କରାଯାଇଥାଏ। ତାପରେ 108 ଗରା ସୁବାସିତ ଜଳକୁ ଷୋଡ଼ଶ ଉପଚାର ପୂଜାରେ ପୂଜା କରି ପ୍ରଭୁଙ୍କୁ ଲାଗି କରାଯାଇଥାଏ। ଜଗନ୍ନାଥ 33 ଗରା, ବଳଭଦ୍ର 35 ଗରା, ସୁଭଦ୍ରା ମାତା 22 ଗରା ଏବଂ ସୁଦର୍ଶନ 18 ଗରା ଜଳ ଲାଗି ହୁଅନ୍ତି। ଅନ୍ୟାନ୍ୟ ବିଜେ ପ୍ରତିମା ବାସୁଦେବ ଏବଂ ନାରାୟଣ ଗୋଟିଏ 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 ଗରା ଜଳ ଲାଗି ହୋଇଥାନ୍ତି। ତାପରେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ହାତୀ ବେଶ ଅନୁଷ୍ଠିତ ହୋଇଥାଏ। ହାତୀ ବେଶ ପରେ ପ୍ରଭୁଙ୍କର ସାହାନ ମେଳା ଦର୍ଶନ, ତାପରେ ପ୍ରଭୁଙ୍କର ଶୀତଳ ମଧ୍ୟାହ୍ନ ଧୂପ, ତାପରେ ପ୍ରଭୁଙ୍କର ସନ୍ଧ୍ୟା ଆଳତି ସମାପନ ହୋଇଥାଏ। ତାପରେ ରାଜା ବା ରାଜାଙ୍କ ପ୍ରତିନିଧି ଦ୍ୱାରା ପୁନର୍ବାର ପୁଷ୍ପାଞ୍ଜଳି ଦିଆଯାଇଥାଏ। ପୁଷ୍ପାଞ୍ଜଳି ସରିଲା ପରେ ପ୍ରଭୁଙ୍କର ଅଣସର ଗୃହକୁ ଗୋଟି ପହଣ୍ଡିରେ ଆଗମନ ହୋଇଥାଏ।
ମୋ ନାଁ ହେଉଛି ସୁମିତା ପ୍ରିୟଦର୍ଶିନୀ ସାହୁ। ମୁଁ ବ୍ରାହ୍ମଣୀଗାଁରୁ ଆସିଛି। ତ ଦୀର୍ଘ 3-4 ବର୍ଷ ହେଲା ରହିଲିଣି ଏଠି, ବାକି କେବେ ବି ସେମିତି ସୁଯୋଗ ମିଳିନି, ଯାହାହେଲେ କିଛି ଅସୁବିଧା ହେଇଥିବ। ତ ଆଜି ପ୍ରଥମ ଥର ମୁଁ ଠାକୁରଙ୍କୁ ଦେବସ୍ନାନ ପୂର୍ଣ୍ଣମୀରେ ଠାକୁରଙ୍କୁ ତିନି ଠାକୁରଙ୍କୁ ଦେଖିବା ପାଇଁ ଆସିଛି। ବହୁତ ଖୁସି ଲାଗୁଛି ଆଉ ଭିତରୁ ଗୋଟେ କୋହ ଆସୁଛି ଯେ କେତେବେଳେ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଜାଣିଛି ଅପେକ୍ଷାର ଫଳ ମିଠା, ଅପେକ୍ଷା କରିଛୁ, ଦେଖିବା କେତେବେଳେ ଠାକୁରଙ୍କର ଡୋରି ଲାଗିବ ଆମେ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଗଣପତି। ଦେବସ୍ନାନ ପୂର୍ଣ୍ଣିମା ତ ସମସ୍ତେ ଜାଣିଛନ୍ତି ତାର ମାହାତ୍ମ୍ୟ ବା ମହତ୍ତ୍ୱ, କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଇଏ ମାତ୍ର ପ୍ରାରମ୍ଭ ହେଲା ଏଇ ବର୍ଷର ଘୋଷଯାତ୍ରା। ଆପଣମାନେ ସବୁ ଜାଣିଛନ୍ତି, ଯିଏ ଘରେ ରୁହେ ସିଏ କେବେ ଶ୍ରେଷ୍ଠ ହୁଏ ନାହିଁ, ଯିଏ ଘରୁ ବାହାରିକି କାର୍ଯ୍ୟ କରନ୍ତି ସିଏ ଶ୍ରେଷ୍ଠ ହୁଅନ୍ତି। ସେଇଭଳି ଆମ ଜଗନ୍ନାଥ, ଏ ଜଗତର ନାଥ ଜଗନ୍ନାଥ, ସିଏ ଶ୍ରେଷ୍ଠ ଏଇଥିପାଇଁ ସେ ଦର୍ଶନ ଦେବା ପାଇଁ ଘରୁ ବାହାରନ୍ତି। ଦର୍ଶନ ଭକ୍ତ ସମସ୍ତେ ମନ୍ଦିର ଭିତରକୁ ଯାଆନ୍ତି ଦର୍ଶନ କରିବା ପାଇଁ, ଆମ ଜଗା ମନ୍ଦିର ବାହାରକୁ ଆସନ୍ତି ଦର୍ଶନ ଦେବା ପାଇଁ। ତ ଆଜି ପ୍ରାରମ୍ଭ ହେଲା ଇଏ ଜଗନ୍ନାଥଙ୍କ ନୀତିକାନ୍ତି ସ୍ୱତନ୍ତ୍ର। ସକାଳୁ ଧୂପ ହେଇ, ମଙ୍ଗଳ ଧୂପ ହେଇ, ତାପରେ ଭଗବାନଙ୍କର ପୁଷ୍ପାଞ୍ଜଳି ରାଜାଙ୍କ ଦ୍ୱାରା ହେଲା ପରେ, ରାଜାସାହି ବାସିଲା ପରେ ଠାକୁର ପହଣ୍ଡି ହେଲେ। ବର୍ତ୍ତମାନ 108 କଳସରେ ଠାକୁର ସ୍ନାନ କରିବେ। ଆଜିର ନୀତିକାନ୍ତି ଏହିପରି। ଆଉ ଭକ୍ତମାନଙ୍କର ଆଗମନ ବହୁତ ସୁନ୍ଦର ହେଇଛି। ଜଗନ୍ନାଥ କାଳିଆ ସାଆନ୍ତଙ୍କର ଇଏ ଅପୂର୍ବ ଲୀଳା, ସମସ୍ତେ ଆଜି ହାତୀବେଶ ଦର୍ଶନ କରିବେ। ଇଏ ଆମ କେନ୍ଦୁଝର ଇଏ ସ୍ୱତନ୍ତ୍ର ହସ୍ତିବେଶ ହୁଅନ୍ତି। ସବୁ ଜାଗାରେ ଦେଖିଥିବେ ଆପଣ ସୋଲରେ ହୁଅନ୍ତି, କିନ୍ତୁ ଏଇଠି ଆମର ଇଏ ଯେହେତୁ ଆମେ ଜଙ୍ଗଲୀ ଲୋକ ବା ଜଙ୍ଗଲରୁ ଜାତ, ଭଗବାନ ବି ସେ ଭକ୍ତଙ୍କର ଭଗବାନ, ସେଇଥିଲାଗି ଏ ପୁଷ୍ପରେ ହୁଅନ୍ତି ନାହିଁ ବା ସୋଲରେ ହୁଅନ୍ତି ନାହିଁ, ସ୍ୱତନ୍ତ୍ର ପତ୍ରରେ ହୁଅନ୍ତି ହାତୀ ବେଶ। ଆଜି ଆମ କେନ୍ଦୁଝର ସ୍ୱତନ୍ତ୍ର ବେଶ ହେବେ, ଆପଣମାନେ ଦର୍ଶନ କରିବେ। ବହୁତ
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।